ଲୁଟି ନେଲା ନବବଧୂ। ବାହାଘରର 3 ଦିନ ପରେ ଘରେ କଳାକନା ବୁଲେଇଲା ନୂଆ ବୋହୂ। ଏମିତି ଘଟଣା ଘଟିଛି ଉତ୍ତରପ୍ରଦେଶରେ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବାହାଘରର ଘୋ ଘା ଭିତରେ ସୁଯୋଗ ନେଇ ଶାଶୁଘରୁ ଟଙ୍କା ଧରି ଛୁ ମାରିଛି ବୋହୂ। ବାହାଘରର ସବୁ ରଙ୍ଗ ଫିକା ପଡ଼ିଯାଇଛି। ବାହାଘରକୁ ନେଇ ଯେଉଁ ଖୁସି ସମସ୍ତଙ୍କ ମନରେ ଥିଲା, ତାହା ଫସର ଫାଟିଗଲା। କାରଣ ଘରକୁ ନୂଆ ବୋହୂ ଆସିଛି, ସମସ୍ତେ କେତେ ଖୁସି, ସମସ୍ତଙ୍କ ମନରେ ଉତ୍ସାହ। ହେଲେ ସେହି ଖୁସି ପାଣି ଫୋଟକା ପରି ମିଳେଇ ଯାଇଛି। ଏହା ଠିକ୍ ଫିଲ୍ମର କାହାଣୀ ପରି ମନେ ହେଉଥିଲେ ମଧ୍ୟ ଏମିତି ହିଁ ଘଟିଛି। ଟିକେ ମନେ ପକାନ୍ତୁ, ସୋନମ କପୁରଙ୍କ ଅଭିନୀତ ଫିଲ୍ମ ଡଲି କି ଡୋଲିରେ ଠିକ୍ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଘଟଣାଟି କିଛି ଏମିତି। ଉତ୍ତରପ୍ରଦେଶର ଅମୋହିର କରନପୁର ମାଫି ଗାଁ ଏବେ କାଫି ଚର୍ଚ୍ଚାରେ। କାରଣ ଏଇ ଗାଁର କୋପଲ ସିଂଙ୍କ ବାହାଘର ତାଙ୍କର ଜଣେ ସମ୍ପର୍କୀୟ ଜବଦା ଗାଁରେ ସ୍ଥିର କରିଥିଲେ। ତେବେ ମଲୁଆ ନାମକ ଜଣେ ବ୍ୟକ୍ତି ଏହି ବିବାହରେ ମଧ୍ୟସ୍ଥତା କରିଥିଲେ। ଆଉ ଝିଅର ନାଁ ନିଶା, ଆଉ ସେ ବନାରସର ବାସିନ୍ଦା। ନିଶାଙ୍କ ସହିତ ବିବାହ ଠିକ୍ ହୋଇଥିଲା। ହେଲେ କଥା ସେତିକିରେ ସରିନଥିଲା। ଏହି ବାହାଘର ପାଇଁ ସେ 70,000 ଟଙ୍କା ମଧ୍ୟ ମଧ୍ୟସ୍ଥିକୁ ଦେଇଥିଲେ, କିନ୍ତୁ ସବୁକିଛି ଫସର ଫାଟିଗଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବାହାଘରରେ ନିଶାଙ୍କର ଜଣେ ସମ୍ପର୍କୀୟ ବି ଯୋଗ ଦେଇଥିଲେ। ବାହାଘର ପାଇଁ ଦିନ ଧାର୍ଯ୍ୟ ହେଲା। ସୁରୁଖୁରୁରେ ବାହାଘର ବି ହେଇଗଲା। ବ୍ୟାଣ୍ଡ ବାଜା ବଜାଇ କୋପଲ ସିଂ ବାହା ହେବାକୁ ଗଲେ। ବିବାହକୁ ନେଇ ସମସ୍ତଙ୍କ ମନରେ ବେଶ ଖୁସି ଥିଲା। ସେପଟେ ନିଶା ବି ବିବାହକୁ ନେଇ ଖୁସି ଥିବା ପରିବାର ଲୋକେ କହିଛନ୍ତି। ହେଲେ ହଠାତ୍ ବିବାହର 3 ଦିନ ପରେ ନବବଧୂ ନିଶା ସୁନା ଗହଣା, 2 ଲକ୍ଷ ଟଙ୍କା ଏସବୁ ଧରି ଫେରାର ହୋଇଗଲା। ଏକଥା ବରଘର ଜାଣିବା ପରେ ବହୁତ ଖୋଜାଖୋଜି କଲେ। ଆଉ ଯେତେବେଳେ ବୋହୂର ପତ୍ତା ମିଳିଲାନି, ସେତେବେଳେ ସେମାନେ ଠକେଇର ଶିକାର ହେବା କଥା ଜାଣିଲେ ଏବଂ ଏନେଇ ସେ ପୋଲିସକୁ ଖବର ଦେଲେ। ପୋଲିସ ପ୍ରାଥମିକ ଭାବରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜୁଲାଇ 16 ତାରିଖରେ ନିଶାଙ୍କର ବିବାହ ହୋଇଥିଲା। ଆଉ ବିବାହ ବେଳେ ନଗଦ 70,000 ଟଙ୍କା ନେଇଥିଲେ ନିଶାଙ୍କ ସମ୍ପର୍କୀୟ ଆଉ ମାଲୁଆ ନାମକ ଏହି ବ୍ୟକ୍ତି। ହେଲେ 18 ତାରିଖ ରାତିରେ ହିଁ ନିଶା ସବୁ ଟଙ୍କା ଆଉ ସୁନା ଧରି ଚମ୍ପଟ ମାରିଛନ୍ତି। କୁଆଡ଼େ ଗଲେ ନିଶା? ଏମିତି କରିବା ପଛରେ କାରଣ କ'ଣ? ଏହି ବାହାଘର ପାଇଁ ନିଶା ରାଜି ନଥିଲେ କି, ନା କେବଳ ଲୁଟ୍ ଉଦ୍ଦେଶ୍ୟରେ ହିଁ ନିଶା କୋପଲକୁ ବିବାହ କରିଥିଲେ? ଏମିତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ହେଲେ ଏସବୁ ଭିତରେ ଏହି ଲୁଟେରୀ ଦୁଲହନକୁ ନେଇ ସ୍ଥାନୀୟ ଅଞ୍ଚଳରେ କାଫି ଚର୍ଚ୍ଚା। ପୋଲିସ ଏ ଦିଗରେ ଅଧିକ ଖୋଳତାଡ଼ ବି ଚଳାଇଛି। ତେବେ ଏ କାହାଣୀଟି ଅବିକଳ ଡଲି କି ଡୋଲି ଫିଲ୍ମର କାହାଣୀ ସହିତ ମେଳ ଖାଉଛି। ଏହି ସିନେମାରେ ମଧ୍ୟ ସୋନମ ଲୁଟେରୀ ଦୁଲହନ ସାଜିଥିଲେ। ସେ ବି ଠିକ୍ ଏମିତି ଢଙ୍ଗରେ ବିବାହ କରି ଲୁଟ୍ କରୁଥିଲେ। ତେବେ ପୋଲିସ ଏ ଦିଗରେ ବି ତଦନ୍ତ ଚଳାଇଛି କି ଏହା ପଛରେ କିଛି ରାକେଟ କାମ କରୁଛି କି? କାରଣ ମାଲୁଆ ନାମକ ବ୍ୟକ୍ତିକୁ ପୋଲିସ ଧରିଥିଲେ ବି ସେ ପୋଲିସକୁ ଚକମା ଦେଇ ଫେରାର ହେବାରେ ସକ୍ଷମ ହୋଇଛି। ତେଣୁକରି ପୋଲିସ ବର୍ତ୍ତମାନ ଏ ଦିଗରେ ଅଧିକ ତଦନ୍ତ ଚଳାଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।